ଆଜିକାଲି ଗ୍ୟାସ୍ର ସମସ୍ୟା ସମସ୍ତଙ୍କ ପାଖରେ ଦେଖାଯାଉଛି, ଯାହାଫଳରେ କି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏହି ସମସ୍ୟା କ'ଣ ପାଇଁ ହେଉଛି, କ'ଣ ରହିଛି କାରଣ ଏବଂ କେମିତି ଆପଣ ଏହାର ଉପଚାର କରିବେ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଦଳୁଥିବା ଜୀବନଶୈଳୀ, ଖାଦ୍ୟପେୟ ଯୋଗୁଁ ଅନେକ ରୋଗ ଦେଖାଯାଏ। ସେଥିମଧ୍ୟରୁ ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ହେଉଛି ଏକ ସାଧାରଣ ଭାବରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା। ତେବେ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ବିଭିନ୍ନ ରୋଗ ତଥା ଶାରୀରିକ ସମସ୍ୟା ଯୋଗୁଁ ଆମକୁ ଗ୍ୟାସ୍ ହୋଇଥାଏ। ତେବେ ଗ୍ୟାସ୍ ସମସ୍ୟା କ'ଣ ଏବଂ ଏହାର ଲକ୍ଷଣ ବାବଦରେ ଆସନ୍ତୁ ଜାଣିବା। ପ୍ରଥମେ ଜାଣି ରଖନ୍ତୁ ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ସମସ୍ୟା କ'ଣ। ତେବେ ଗ୍ୟାଷ୍ଟ୍ରିକ୍ ଏକ ସାଧାରଣ ରୋଗ। ପେଟ ଜଳାପୋଡ଼ା, ଛାତି ଜଳାପୋଡ଼ା ଏବଂ ଆମ୍ବିଳା ହାକୁଡ଼ିକୁ ଗ୍ୟାସ୍ ବୋଲି କୁହନ୍ତି। ଖାଦ୍ୟ ହଜମ ନ ହୋଇପାରିଲେ ପେଟରେ ସାଧାରଣତଃ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଭୋକ କମିଯିବା, ଓଜନ କମିଯିବା ଏସବୁ ଏହାର ପ୍ରମୁଖ ଲକ୍ଷଣ। ତେବେ ଆଉ କ'ଣ ସବୁ ଲକ୍ଷଣ ରହିଛି, ଆସନ୍ତୁ ଜାଣିବା। ଗ୍ୟାଷ୍ଟ୍ରିକ୍ର ସମସ୍ୟା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ସାଧାରଣ ଗ୍ୟାସ୍ ସମସ୍ୟା ଏବଂ ଜଟିଳ ଗ୍ୟାସ୍ ସମସ୍ୟା। ସାଧାରଣ ପାଇଁ ଆପଣ ବାହାରୁ ମେଡ଼ିସିନ ଖାଇପାରିବେ, କିନ୍ତୁ ଜଟିଳ ଗ୍ୟାସ୍ ସମସ୍ୟା ପାଇଁ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିତ୍ୟାନ୍ତ ଆବଶ୍ୟକ। ଗ୍ୟାସ୍ ସହ ବାରମ୍ବାର ବାନ୍ତି ହେବା, କଳା ଝାଡ଼ା ହେବା, ଭୋକ କମିଯିବା, ରକ୍ତ ବାନ୍ତି ହେବା ଏବଂ ଓଜନ କମିଯିବା, ଖାଇବା ପରେ ପରେ ପେଟ ଫମ୍ପେଇବା, ମଳ ସଫା ନ ହେବା, ଏସବୁ ଲକ୍ଷଣ ରେଡ଼୍ ଫ୍ଲାଗ୍ ବା ଜଟିଳ ଗ୍ୟାସ୍ ସମସ୍ୟା। ଏହିସବୁ ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ତେବେ ଏହି ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଆଜିକାଲି ସମସ୍ତଙ୍କ ପାଖରେ ଦେଖାଯାଉଛି କାହିଁକି? ଏହାର କାରଣ କ'ଣ? ତେବେ ଖାସ୍ କରି ଆଜିର ଖାଦ୍ୟ ପାନୀୟ ହିଁ ଗ୍ୟାସ୍ର ମୁଖ୍ୟ କାରଣ। ତେବେ ଶରୀରର ଦୁଇଟି ଅର୍ଗାନ ବାହ୍ୟ ପରିବେଶ ସହ ଜଡ଼ିତ, ଖାଦ୍ୟନଳୀ ଏବଂ ଫୁସ୍ଫୁସ୍। ଗ୍ୟାସ୍ ପ୍ରଭାବିତ ହେବାର ଏକ ସମସ୍ୟା। ସବୁଜ ବିପ୍ଳବ ପରେ ପରେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ହେଉଛି ଦାୟୀ। ଠିକ୍ ସମୟରେ ନ ଖାଇବା ମଧ୍ୟ ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ର କାରଣ। ଗତ 20 ବର୍ଷରେ ଅଧିକ ଗ୍ୟାଷ୍ଟ୍ରିକ୍ର ସମସ୍ୟା ଦେଖାଯାଉଛି ବା ପରିଲକ୍ଷିତ ହେଉଛି, କାରଣ ଏହି ଆଜିକାଲିର ପିଢ଼ିମାନେ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦେଉନାହାନ୍ତି। ଏହା ମଧ୍ୟ ଏକ ବଡ଼ କାରଣ। ତେବେ ପ୍ରତିଦିନ ସଠିକ୍ ସମୟରେ ଖାଇବା ଆବଶ୍ୟକ। କିଛି ସ୍ୱତନ୍ତ୍ର ଫଳମୂଳକୁ କମ୍ ଖାଇବା ଜରୁରୀ। ଗ୍ଲୁକୋଜ୍ ଏବଂ ଫ୍ରୁକ୍ଟୋଜ୍ ଥିବା ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ବ୍ୟାୟାମ ଏବଂ ଯୋଗ ସପ୍ତାହକୁ 5 ଦିନ କରିବା ଦରକାର। ଏହା ବ୍ୟତୀତ ତେଲ ମସଲା ଭଳି ଖାଦ୍ୟପେୟରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ସବୁଜ ପନିପରିବା, ଫଳମୂଳ ଆଦିକୁ ଅଧିକ ଖାଇବା ଦରକାର। ତେଲ ମସଲା, ଛଣାଛଣି ଯୁକ୍ତ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ଗ୍ୟାସ୍ ସମସ୍ୟାକୁ ଏଡ଼ାଇବାକୁ ସକାଳ ସନ୍ଧ୍ୟାରେ ଏକ୍ସରସାଇଜ୍ କରନ୍ତୁ। ଜୋର ଜୋର କରି ଚାଲିବାର ମଧ୍ୟ ଅଭ୍ୟାସ ରଖନ୍ତୁ। ଏହିସବୁ କାମ କଲେ ଆପଣ ଏହି ଗ୍ୟାଷ୍ଟ୍ରିକ୍ ଭଳି ଏକ ରୋଗରୁ ବଞ୍ଚିପାରିବେ। ତେବେ ଏମିତି ଦେଖିବାକୁ ଗଲେ ଗ୍ୟାସ୍ ଏକ ସାଧାରଣ ସମସ୍ୟା, କିନ୍ତୁ ଆଜିକା ଡେଟ୍ରେ ଗ୍ୟାଷ୍ଟ୍ରିକ୍ ହେଉଛି ଏକ ବଡ଼ ସମସ୍ୟା, କାରଣ ଏହି ଗ୍ୟାସ୍ ଯୋଗୁଁ ହିଁ ଅନ୍ୟ ସବୁ ରୋଗ ଉତ୍ପନ୍ନ ହେଉଛି। ତେଣୁକରି ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ରହିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।